ଆରମ୍ଭରୁ ଗୃହ ମୁଲତବୀ। ଆଜି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ସ୍ୱାଭାବିକ ଭାବେ ଆଲୋଚନା ଆରମ୍ଭ ହୋଇଥିଲା। ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଉତ୍ତର ରଖିଥିଲେ। ତେବେ ଏହି ସମୟରେ ବିଜେପି ସଦସ୍ୟମାନେ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ ହୋ ହଲ୍ଲା କରିଥିଲେ। ବରଗଡ଼ ବନାବିରା ଆକ୍ରମଣ ଘଟଣାରେ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ପୋଲିସ ଗିରଫ କରିଥିବାରୁ ଏହାର ପ୍ରତିବାଦ କରିଥିଲେ ବିଜେପି ସଦସ୍ୟ। ପୋଲିସ ରାଜ୍ୟ ସରକାରଙ୍କ ହାତ ବାରିସି ସାଜି ଆକ୍ରୋଶମୂଳକ ଭାବେ ଗିରଫ କରିଥିବା ବିଜେପି ନେତାମାନେ ଅଭିଯୋଗ କରିଥିଲେ। ଏହାକୁ ନେଇ ହୋ ହଲ୍ଲା ଜାରି ରଖିବାରୁ ବାଚସ୍ପତି ଦିନ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଏହା ପୂର୍ବରୁ ଆଜି ଚାଷୀ ସମସ୍ୟା ପ୍ରସଙ୍ଗ ନେଇ ମୁଲତବୀ ନୋଟିସ୍ ଆଣିଥିଲା ବିରୋଧୀ କଂଗ୍ରେସ। ଅସହାୟ ଦୁର୍ଦ୍ଦିନରେ ରାଜ୍ୟର ଚାଷୀ, ଉଦାସୀନ କେନ୍ଦ୍ର ଏବଂ ରାଜ୍ୟ ଶୀର୍ଷକରେ ନୋଟିସ୍ ଦେଇଥିଲା। ମୁଲତବୀ ନୋଟିସ୍କୁ ଆଲୋଚନା ପାଇଁ ବାଚସ୍ପତି ଗ୍ରହଣ କରିଥିଲେ। ଆଜିର ବିଧାନସଭା ସମ୍ପର୍କିତ ଖବର ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ସିଧାସଳଖ ଶାନ୍ତିଭୂଷଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଶାନ୍ତିଭୂଷଣ, ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ପ୍ରାରମ୍ଭିକ ଚିତ୍ର ଆପଣ କିଭଳି ଦେଖିଥିଲେ?
ଦେଖନ୍ତୁ, ପ୍ରଶ୍ନକାଳ ଯେତେବେଳେ ଆରମ୍ଭ ହେଲା ସେତେବେଳେ ବିଜେପିର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ବନାବିରା ହିଂସାକାଣ୍ଡରେ ଯେଉଁ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କର ଗିରଫଦାରୀକୁ ନେଇ ହୋହାଲ୍ଲା କରିଥିଲେ। ଆମ ସହିତ ଅଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଏବଂ ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମା। ପ୍ରଥମେ ପ୍ରଦୀପ ବାବୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବା, କଂଗ୍ରେସ ଆଜି ଚାଷୀ ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଦେଇଥିଲା। କୁହାଯାଉଥିଲା ଯେ ଆପଣ ସହଯୋଗ କରିବେ, ସ୍ୱାଭାବିକ ଗୃହ ହେବ ଏବଂ ଆଲୋଚନା ହେବ, କିନ୍ତୁ ଆପଣ ଜୟନାରାୟଣ ମିଶ୍ର ପ୍ରସଙ୍ଗ ଉଠାଇ ହୋହାଲ୍ଲା କଲେ କାହିଁକି?
ଦେଖନ୍ତୁ, ସେ ମ୍ୟାଟରଟା ଗୋଟେ ସିରିୟସ୍ ମ୍ୟାଟର ରାଜ୍ୟରେ। ଆପଣ ଯଦି ଦେଖୁଥିବେ, ଏଠି ଏଣ୍ଟାୟାର ପୋଲିସ ବିଭାଗ, ପୋଲିସ ପ୍ରଶାସନ ବିଜୁ ଜନତା ଦଳର ଏଜେଣ୍ଟ ସାଜିଛି ଏବଂ ବିଜୁ ଜନତା ଦଳ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଯେଉଁମାନେ ତାଙ୍କର ପ୍ରତିପକ୍ଷ ଏବଂ ଶକ୍ତିଶାଳୀ ପ୍ରତିପକ୍ଷ, ଯେଉଁମାନଙ୍କୁ ସଂଗଠନ ଦୃଷ୍ଟିରୁ ସାମ୍ନା କରିପାରିବେ ନାହିଁ, ସେଭଳି ବ୍ୟକ୍ତିଙ୍କୁ କିଭଳି ଗିରଫ କରିକି ଜେଲକୁ ପଠାଇଯିବ ଏବଂ ସଂଗଠନକୁ ତିଆରି କରିବ ବିଜୁ ଜନତା, ସେଭଳି ଯୋଜନା କରୁଛନ୍ତି। ବନାବିରା ଘଟଣା ଯଦି ଆପଣ ଦେଖିବେ, ଆଜି ଆମେ ବିଧାନସଭାରେ ଦାବି କଲୁ ଯେ ବନାବିରା ଘଟଣାରେ ସିବିଆଇ ତଦନ୍ତ କରାଯାଉ। ଏହାର କାରଣ ଅଛି, ଜୟନାରାୟଣ ମିଶ୍ର ପୂର୍ବତନ ମନ୍ତ୍ରୀ ସେ ଘଟଣାରେ କୌଣସି ପ୍ରକାର ସମ୍ପୃକ୍ତ ନୁହନ୍ତି। ସେ ଗାଲି ଗଣ୍ଡଗୋଳ ଗୁଳିଫୁଟା।
ପ୍ରଶ୍ନକାଳକୁ ବ୍ୟାହତ ନ କରି ଅନ୍ୟ ଫୋରମରେ ଆପଣ ଆଲୋଚନା କରିପାରିଥାନ୍ତେ, ଏ ଦାବି କରିପାରିଥାନ୍ତେ, କିନ୍ତୁ ଚାଷୀ ପ୍ରସଙ୍ଗରେ ଆଜି ଥିଲା ଆଲୋଚନା ହେବାର, କିନ୍ତୁ ପ୍ରଥମରୁ ଆପଣ ବ୍ୟାହତ କଲେ।
ଦେଖନ୍ତୁ, ଚାଷୀ ପ୍ରସଙ୍ଗରେ ତ ଆଲୋଚନା ନିଶ୍ଚିତ ରୂପେ ହେବ ଆଗାମୀ ଦିନରେ, ଲମ୍ବା ସମୟ ବିଧାନସଭା ଚାଲିବ। ଚାଷୀ ପ୍ରସଙ୍ଗ ବି ଏ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହି ଘଟଣାରେ ପୋଲିସ ଯେଭଳି ଭୂମିକା ଏଠି ନିଭାଉଛି, ଏଠି ସଚ୍ଚୋଟ ଆଇପିଏସ୍ ଅଫିସରମାନଙ୍କୁ ହାତ ବାନ୍ଧିକି ବିଜୁ ଜନତା ଦଳ ସରକାର ଛାଡ଼ି ଦେଇଛି ଏବଂ ଯେଉଁମାନେ ବିଜୁ ଜନତା ଦଳର ଦଲାଲି ଏବଂ ଚାମଚାଗିରି କରିବେ, ସେଭଳି ଅଫିସରମାନଙ୍କୁ ନିୟୋଜିତ କରିକିରି ପ୍ରତିପକ୍ଷଙ୍କୁ ହଇରାଣ କରିବା, ଜେଲ୍ ପଠାଇବା, ଏଭଳି କାଣ୍ଡ କରିଛି। ଏବଂ ଏଟା ଗୋଟେ ସିରିୟସ୍ ମ୍ୟାଟର, ଛୋଟିଆ ଘଟଣା ନୁହଁ। ଯେ ସେ ଘଟଣାରେ ଜଣେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ସମ୍ପୃକ୍ତ ନଥିଲେ, ତାଙ୍କୁ ପୋଲିସ ଗିରଫ କଲା ଏବଂ ଯେତେବେଳେ
ଠିକ୍ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ସଞ୍ଜୟ ବାବୁ, ଯାହା ଅଭିଯୋଗ କରୁଛନ୍ତି ବିଜେପି ବିଧାୟକ, ଆପଣ ଶୁଣୁଥିଲେ, କହୁଛନ୍ତି ଯେ ପୋଲିସ ହାତ ବାରିସି ସାଜିଛି ବିଜୁ ଜନତା ଦଳର, କ'ଣ କହିବେ ଆପଣ?
ଶୁଣନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ଭାବିଥିଲୁ ବିରୋଧୀ ଦଳ ଯେଉଁ ଆଣୁଛନ୍ତି ମୁଲତବୀ ପ୍ରସ୍ତାବ କୃଷକମାନଙ୍କର ସମସ୍ୟା ନେଇ, ସିଧାସଳଖ ଭାବରେ ସମସ୍ତେ ଚାହୁଁଥିଲେ ଗୃହର ବିଧାୟକମାନେ ଯେ ଏ ସମ୍ପର୍କରେ ଆଲୋଚନା ହେଉ, ଚାଷୀମାନଙ୍କର ସମସ୍ୟା ତାକୁ ସମସ୍ତେ ପ୍ରାଥମିକତା ଦେବା ଉଚିତ। କିନ୍ତୁ ଗୋଟେ ଆଇସୋଲେଟେଡ୍ କେସ୍କୁ ନେଇକରି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ମାନ୍ୟବର ବିଧାୟକମାନେ ଗୃହରେ ଆସିକି ପାଣ୍ଡୁନିୟମ କଲେ, ତା ଆଦୌ ଗ୍ରହଣୀୟ ନୁହଁ କିମ୍ବା ସ୍ପୃହଣୀୟ ନୁହଁ। ସେ ସିବିଆଇ କଥା କୁହାଯାଉ, ସେ ଭିଜିଲାନ୍ସ କଥା କୁହାଯାଉ, କ୍ରାଇମବ୍ରାଞ୍ଚ କଥା କୁହାଯାଉ, ଏଇ ଯେଉଁ ବିଭିନ୍ନ ଇନଭେଷ୍ଟିଗେଟିଂ ଏଜେନ୍ସି ସବୁ ଅଛି, ଏଭଳି ଆମେ ସବୁ ନାଁ ନେବା ଦ୍ୱାରା, ବିଭିନ୍ନ ଏଜେନ୍ସିର ନାଁ ନେବା ଦ୍ୱାରା ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସିକି ଯେଉଁଭଳି ଭାବରେ ରିଡିକୁଲ କରାଯାଉଛି, ଇଏ କେବେ ହେଲେ ସଂସଦୀୟ ଗଣତନ୍ତ୍ର ପ୍ରତି ଗୋଟିଏ ବିପଦ ଏବଂ ଆମେ ଯଥେଷ୍ଟ ସଚେତନ ରହିବା ଉଚିତ। ଭାରତବର୍ଷର ବିଭିନ୍ନ ଇନଭେଷ୍ଟିଗେଟିଂ।
ନାଇଁ, ଜୟନାରାୟଣ ମିଶ୍ରଙ୍କ ଗିରଫଦାରୀକୁ ନେଇ ପୂର୍ବରୁ ମଧ୍ୟ ସେମାନେ ହୋହାଲ୍ଲା କରୁଥିଲେ ଯେ ଆକ୍ରୋଶମୂଳକ ରଖି, କିନ୍ତୁ ବିଧାନସଭା ଭିତରେ ଆଜି ପ୍ରପର ଫୋରମରେ ନ କରି ପ୍ରଶ୍ନକାଳକୁ ବ୍ୟାହତ କରିବା କେତେ ଯୁକ୍ତିଯୁକ୍ତ?
ଶୁଣନ୍ତୁ, ଆଜି ବିଧାନସଭାର ଯେତେବେଳେ ପ୍ରଥମ ଅଧିବେଶନ ପ୍ରଶ୍ନପତ୍ର ପରେ ଆରମ୍ଭ ହେଇଥାନ୍ତା, ଆଡ଼ଜର୍ନମେଣ୍ଟ ଆରମ୍ଭ ହେଇଥାନ୍ତା ଓଡ଼ିଶାର ଚାଷୀ କୂଳର ସମସ୍ୟା ନେଇ, ଯେଉଁ ଆଲୋଚନାଟି ସେମାନେ ଜୟନାରାୟଣ ମିଶ୍ରଙ୍କ ବାବଦରେ କଲେ, ସେ ଆଲୋଚନା ବିଭିନ୍ନ ଫୋରମରେ ଆଣିବାରେ ମଧ୍ୟ କିଛି ଅସୁବିଧା ନଥିଲା। ବିଧାନସଭାର ଏଇ ଅଧିବେଶନ ସମୟରେ ମଧ୍ୟ ସେମାନେ ଆଲୋଚନା କରିପାରିଥାନ୍ତେ। କିନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବାତିଲ କରି ଏ ଯେଉଁ ଘଟଣା କରିଛନ୍ତି, କେବଳ ଗଣମାଧ୍ୟମରେ କିଭଳି ଭାବରେ ବଞ୍ଚିବେ, ଇଏ କେବଳ ଭାରତୀୟ ଜନତା ପାର୍ଟିର ମାନ୍ୟବର ବିଧାୟକମାନଙ୍କର ଇଏ ଗୋଟିଏ ଏକ କେବଳ ଷ୍ଟ୍ରାଟେଜି କରିଛନ୍ତି। ଏଥିରେ ଓଡ଼ିଶାର ଚାଷୀକୂଳଙ୍କ ପାଇଁ ସମସ୍ୟା ନାହିଁ କି ସେ ଜୟନାରାୟଣ ମିଶ୍ରଙ୍କ ପାଇଁ, ଯେଉଁ ଜୟନାରାୟଣଙ୍କ ପାଇଁ କାନ୍ଦୁଛନ୍ତି, ସେ ଜୟନାରାୟଣଙ୍କ ପାଇଁ ମଧ୍ୟ ତାଙ୍କର କୌଣସି ଆନ୍ତରିକତା ନାହିଁ। ଏ ସମ୍ପର୍କରେ ଯଦି କିଛି ଆଲୋଚନା କରିବାର ଅଛି, ମାନ୍ୟବର ବିଧାୟକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଏ ବାବଦରେ ତାଙ୍କର ଅବଗତ କରିବେ। କିନ୍ତୁ ଗୃହକୁ ପାଣ୍ଡନିୟମ କରିକି
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆପଣ ପରାମର୍ଶ ଦେଉଛନ୍ତି?
ଗୃହକୁ ପାଣ୍ଡନିୟମ କରିକିରି ଓଡ଼ିଶା ବିଧାନସଭାକୁ ଅଚଳ କରିକି ଯଦି କାହାର କିଛି ଆଲୋଚନା କରିବାକୁ ଥାଏ, ମୁଁ ଭାବୁଛି ଏଥିରେ ରାଜ୍ୟବାସୀଙ୍କର ସ୍ୱାର୍ଥ ସାଧନ ହେଇପାରିବନି କି ଭାରତୀୟ ଜନତା ପାର୍ଟି ଯେଉଁ ଉଦ୍ଦେଶ୍ୟରେ କରୁଛି ସେ ଉଦ୍ଦେଶ୍ୟର ମଧ୍ୟ ସ୍ୱାର୍ଥ ସାଧନ କିଛି ହେବ ନାହିଁ।
ସେଇ କଥା ଆମେ ପଚାରିବା ପାଇଁ ଚାହିଁବା ପ୍ରଦୀପ ପୁରୋହିତକୁ। ବର୍ତ୍ତମାନ ଆରମ୍ଭ ହେବ 11:30 ବେଳେ ଶୂନ୍ୟକାଳ। ଆପଣ ଚାହିଁଥିଲେ ଶୂନ୍ୟକାଳରେ ମଧ୍ୟ ଏ ପ୍ରସଙ୍ଗ ଉଠାଇ ପାରିଥାନ୍ତେ। ପ୍ରଶ୍ନକାଳକୁ ବ୍ୟାହତ କରିବା ଅର୍ଥ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆଲୋଚନା ହୋଇଥାନ୍ତା, ଖାଦ୍ୟ ଯୋଗାଣ ପ୍ରସଙ୍ଗରେ ଥିଲା, ଆରମ୍ଭ ବି ମଧ୍ୟ ହୋଇଯାଇଥିଲା ଆଲୋଚନା, କିନ୍ତୁ ଆପଣ କରେଇ ଦେଲେ ନାହିଁ।
ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ ଉପଦେଶ ଦିଏ ଅନ୍ୟ ଦଳକୁ, ସେ ଉପଦେଶ ସେମାନେ ଗ୍ରହଣ କରନ୍ତିନି। ଆପଣ ଯେତେବେଳେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଆମେ ଆଲୋଚନା କରାଇବା ପାଇଁ ଚାହୁଁଥିଲୁ, ଗତଥର ଅନେକ ଚାଷୀ ଆତ୍ମହତ୍ୟା କଲେ, ଇନପୁଟ୍ ସବସିଡି ବିଷୟରେ, ଶସ୍ୟ ବୀମା ବିଷୟରେ ଚାଷୀ ଏବେ ବି ପାଇନାହାନ୍ତି, ସେଇଟା ଆଲୋଚନା ନ କଲେ ବି ସରକାରର ଦାୟିତ୍ୱ ଏବଂ କର୍ତ୍ତବ୍ୟ ସେ କାମ କରିବା କଥା, କାମ କରୁନାହିଁ।
ଏତେ କଂଗ୍ରେସ ବିଧାୟକ ସହିତ ଆପଣଙ୍କ ସମନ୍ୱୟ ନାହିଁ,
ଦେଖନ୍ତୁ, କଂଗ୍ରେସ ତାଙ୍କ ଗୋଟେ ଅନ୍ୟ ବିଚାରଧାରାର, ଭାରତୀୟ ଜନତା ପାର୍ଟି ଅନ୍ୟ ବିଚାରଧାରାର, ଏବଂ ଯେହେତୁ ଏ ଇସ୍ୟୁଟା
କିନ୍ତୁ ଏଠି ଶାସକ ଦଳକୁ ଘେରିବାକୁ ଆପଣ ଏକ ହେବା ଦରକାର।
ନା, ଦେଖନ୍ତୁ, ଶାସକ ଦଳ ଏଠି ତ ଆପଣ ଦେଖୁଥିବେ କଂଗ୍ରେସ ଦଳ ବିଜୁ ଜନତା ଦଳ ସହ ମେଣ୍ଟ କରିସାରିଛି। ତାଙ୍କର ଅନ୍ୟ ଅନେକ ବିଧାୟକ ଏବେ ବିଜୁ ଜନତା ଦଳର ପାଖରେ ପାଥେଇଛନ୍ତି। ଯେଉଁଠି କଂଗ୍ରେସ ଦଳର ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱର୍ଗ ପର୍ଯ୍ୟନ୍ତ ଟେକୁଛନ୍ତି, ଯେଉଁ ଦଳର ଲୋକେ ବିଜେଡିର ହାତ ଧରିବା ଆରମ୍ଭ କଲେଣି, ସେଇ ଦଳକୁ ଆପଣ କିଭଳି ସାଙ୍ଗରେ ନେବେ? ସେମାନେ ତ ତାଙ୍କ ଭିତରେ ମେଣ୍ଟ ହୋଇସାରିଲେଣି।
ଆଚ୍ଛା, ତାହେଲେ ବିଧାନସଭାରେ ଆପଣଙ୍କ ଲଢ଼େଇ ଏକା ରହିବ।
ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଏ ସରକାର ଯେଭଳି କାର୍ଯ୍ୟ କରୁଛି ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି କୃଷକମାନଙ୍କର ସମସ୍ୟା, ଚାଷୀମାନଙ୍କର ସମସ୍ୟା, ଅନ୍ୟାନ୍ୟ ପ୍ରସଙ୍ଗ ନେଇକି ଏକାକି ଲଢ଼ିବା ପାଇଁ ବଦ୍ଧପରିକର।
ଦେଖୁଥିଲେ ଆପଣ ଯାହା ବିଜେପି ବିଧାୟକମାନେ ଅଭିଯୋଗ କରୁଛନ୍ତି ଯେ ଅନ୍ୟ ଫୋରମ୍ କଥା ତାଙ୍କୁ ଯେଉଁ କୁହାଯାଉଛି, ଶୂନ୍ୟକାଳରେ ମଧ୍ୟ ସେମାନେ ଆଲୋଚନା କରିପାରିଥାନ୍ତେ, କିନ୍ତୁ ଯେହେତୁ କଂଗ୍ରେସ ବିଧାୟକଙ୍କ ଉପରେ ସେମାନଙ୍କର ଭରସା ନାହିଁ, ତେଣୁ ସେମାନେ ପ୍ରଶ୍ନକାଳରେ ଏ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଚାହୁଁଥିଲେ ଏବଂ ସେଇଥିପାଇଁ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଏବେ 11:30 ନଜର ରହିବ ଯେ ପ୍ରକୃତରେ ବିଜେପି ବିଧାୟକଙ୍କର ଆଭିମୁଖ୍ୟ କ'ଣ ରହୁଛି ଆଉ ଯେଉଁ ମୁଲତବୀ ନୋଟିସ୍ ଦିଆଯାଇଛି ଚାଷୀ ପ୍ରସଙ୍ଗରେ ତାହା ଆଲୋଚନାକୁ ଆସୁଛି ନା ନାହିଁ।